ଭଦ୍ରକ ସହରର ପୃଥକ ପୃଥକ ସ୍ଥାନରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେବା ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇଛି। ମଧ୍ୟାହ୍ନରେ ସହରର ଜଣାଶୁଣା ମହିଳା ଅଞ୍ଜନା ମିଶ୍ର ବାଇପାସ୍ ଅଶୋକା ଡ୍ରେସ୍ ଦୋକାନ ଆଗରେ ଅନ୍ୟ ଜଣେ ମହିଳାଙ୍କ ସହ ଠିଆ ହୋଇଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ କଳା ପଲସରରେ ଆସି ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇ ପଳାଇଥିଲେ। ଏନେଇ ସେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପରି କାଦମ୍ବିନୀ ନାୟକ, ସୁଜାତା ଦାସ, ଦିଲୀପ ସୁତାରଙ୍କୁ ଲଗାଇ ମୋଟ ପାଞ୍ଚଟି ସ୍ଥାନରୁ ମହିଳା ଓ ପୁରୁଷଙ୍କ ବେକରୁ ଅଳଙ୍କାର ଚୋରି ନେଇ ଟାଉନ ଥାନାରେ ହୋଇଛି ଅଭିଯୋଗ।
ମୁଁ ଏଇଠି ମୋଟେଲ ଛକରେ ହେଉଛି, ମୋ ହଜବେଣ୍ଡ ଯାଇଥିଲେ ଗୋଟେ ଦୋକାନକୁ।
ଆଜ୍ଞା।
ଆଉ ସିଏ ଆସିକି ହେଉଛି ଠିଆ ହେଇକି କହିଲେ ଯେ ଚାଲ ଏବେ ଯିବା। ମୁଁ ଗାଡ଼ିରେ ଜଷ୍ଟ ବସିବାକୁ ଯାଉଥିଲି, ଦୁଇ ଜଣ ବାଇକ୍ରେ ଆସିକି ମୋ ବେକ ପାଖରୁ ମୋ ଚେନ୍ ଆଉ ମଙ୍ଗଳସୂତ୍ର ଧରିନେଲେ।
ଆଜ୍ଞା।
ଯେମିତି ମୁଁ ହାତରେ ତାକୁ ମାଡ଼ି ବସିଲି।
ଆଜ୍ଞା।
ଆଉ ସେ ତାପରେ ଗାଡ଼ି ସ୍ପିଡ଼ କରିକି ପଳେଇଲେ। ଆଉ ଲୋକଙ୍କୁ କହିଲି, ଆଉ ସେ ତ ସ୍ପିଡ଼ କରିକି ପଳେଇଲେ।
କେତେ ଅଧେ ଛିଡ଼େଇକି ନେଇଗଲେ?
ଅଧେ ଚେନ୍ଟା ଛିଡ଼େଇକି ନେଇଗଲେ।
କୋଉ ବାଇକ୍ରେ ଆସିଥିଲେ?
ATM ବାଇକ୍ରେ।
ଦୁଇ ଜଣ ଥିଲେ?
ଦୁଇ ଜଣ ଥିଲେ।
ଓଇ ଚରମ୍ପାଡୁ ଆଇଲେ, ସିଧା ପଳେଇଲେ?
ଆଜ୍ଞା।
କାହା ବେକରୁ ଛିଡ଼େଇ ନେଲେ? ଆପଣଙ୍କ ବେକରୁ? ଆପଣଙ୍କ ନାଁ କ'ଣ?
କାଦମ୍ବିନୀ ନାୟକ।
ହଁ, କୋଉଠି ଘର? ଓହୋ, ଯାଉଥିଲେ କୋଉଠି?
ଯାଉଥିଲି ମେଡ଼ିକାଲ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.